ଭୁବନେଶ୍ୱରରେ 70 କେଜିର ଗଞ୍ଜେଇ ଜବତ ହୋଇଛି। ଦୁଇଟି କାରରେ ହେଉଥିଲା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। କନ୍ଧମାଳରୁ ଭୁବନେଶ୍ୱର ଚାଲାଣ ହେଉଥିଲା ଗଞ୍ଜେଇ। ଚାରି ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ ଟିମ୍। ଏଥିରେ ଦୁଇ ଜଣ ମହିଳା ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଭୁବନେଶ୍ୱରରେ 70 କେଜିରୁ ଗଞ୍ଜେଇ ଜବତ ହୋଇଛି, ଏଥିରେ ଦୁଇ ଜଣ ମହିଳା ସମ୍ପୃକ୍ତି ଥିବା ନେଇ ମଧ୍ୟ ଇଏ ଖବର ଏବେ ସାମ୍ନାକୁ ଆସୁଛି। ପୁରା ଅପଡେଟ୍ କରାଉଛି ହେମନ୍ତ।
ଦେଖନ୍ତୁ, ଭୁବନେଶ୍ୱର ଅବକାରୀ ବିଭାଗ ଖବର ପାଇ ରେଡ୍ କରିଥିଲା। କନ୍ଧମାଳରୁ ଦୁଇଟି କାରରେ 70 କେଜି ଗଞ୍ଜେଇ ପ୍ୟାକେଟ ପ୍ୟାକେଟ ହୋଇ ଆସୁଥିଲା। ସେଥିରେ ଦୁଇ ଜଣ ମହିଳା, ତିନି ଜଣ ପୁରୁଷ ଥିଲେ। ଗୋଟିଏ କାରରେ ଜଣେ ମହିଳା ଆଉ ତାଙ୍କର ଡ୍ରାଇଭର ଥିଲେ। ଅନ୍ୟ କାରରେ ଯୋଉ ମୁଖ୍ୟ ଆସାମୀ ଥିଲେ, ତାଙ୍କୁ ସେ ରହିଥିଲେ, ତାଙ୍କ ସ୍ତ୍ରୀ ରହିଥିଲେ ଆଉ ତାଙ୍କର ଡ୍ରାଇଭର ରହିଥିଲେ। ଟୋଟାଲ ପାଞ୍ଚ ଜଣଙ୍କୁ ଯେତେବେଳେ ଅବକାରୀ ବିଭାଗ ଖବର ପାଇ ତାଙ୍କୁ ଅଟକାଇଛି, ସେଥିରେ ମୁଖ୍ୟ ଆସାମୀ ଫେରାର ହୋଇଯାଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି। ଦୁଇ ପୁରୁଷ, ଦୁଇ ମହିଳା ରହିଛନ୍ତି। ମୁଖ୍ୟ ଆସାମୀର ସ୍ତ୍ରୀ ଓ ଭଉଣୀ ମଧ୍ୟ ସେଥିରେ ରହିଛନ୍ତି। ଏଥିରେ ପ୍ୟାକେଟରେ ଥିବା 70 କେଜି ଗଞ୍ଜେଇ ଜବତ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଆଉ ଯିଏ ମୁଖ୍ୟ ଆସାମୀ ରହିଛି ତାକୁ ଖୋଜୁଛି ଓ ପାଞ୍ଚ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଆଉ ଆପଣ ଜାଣିଛନ୍ତି, ଲଗାତାର ଭାବରେ କନ୍ଧମାଳରୁ ଗଞ୍ଜେଇ ଚାଲାଣ ହଉଛି, ଭୁବନେଶ୍ୱର ଦେଇକି ଅନ୍ୟ ସ୍ଥାନକୁ ମଧ୍ୟ ଚାଲାଣ ହଉଛି। ସେଥିରେ ଅବକାରୀ ବିଭାଗର ଯୋଉ ଇଣ୍ଟେଲିଜେନ୍ସ ଅଛି, ସେଥିରୁ ଖବର ପାଇ ଏଇ ଅବକାରୀ ବିଭାଗକୁ ଏଇ ସଫଳତା ମିଳିଛି। 70 କେଜି ଗଞ୍ଜେଇ ସହିତ ଦୁଇଟି କାର ମଧ୍ୟ ଜବତ ହୋଇଛି। ଏହା ସହିତ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମନୋଜ।
ଓକେ ହେମନ୍ତ, କିନ୍ତୁ ଇଏ ପ୍ରଶ୍ନ ଉଠୁଛି କି ଦୁଇଟି କାର ବ୍ୟବହାର କରି ଏ ଚାଲାଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅର୍ଥାତ୍ ଇଏ ଆମେ ଯଦି କହିବା ସିଧାସଳଖ ଇଏ ନୂଆ କରିଡର ସୃଷ୍ଟି ହେଉଛି କି ଭୁବନେଶ୍ୱର ଆଉ କନ୍ଧମାଳ ଭିତରେ ଏବଂ ତା ସହିତ ଭୁବନେଶ୍ୱରକୁ ମେନ୍ ପଏଣ୍ଟ ଭାବିକି ଏସବୁ କାରବାର କରୁଛନ୍ତି?
ନିଶ୍ଚିତ ଭାବରେ ମନୋଜ, ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହଉଛି, ବିଭିନ୍ନ ସ୍ଥାନକୁ ଚାଲାଣ ହଉଛି। ଆଉ ଭୁବନେଶ୍ୱର ଗୋଟିଏ ହବ୍, ମିଡିଲ ପଏଣ୍ଟ ପାଲଟିଛି। ସେଠାରୁ ମଧ୍ୟ ବିଭିନ୍ନ ସ୍ଥାନକୁ, ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଚାଲାଣ କରାଯାଉଛି। ତ ତାର ମଧ୍ୟ ପୂର୍ବରୁ ମଧ୍ୟ ବିଭିନ୍ନ ଖବର ଯୋଉଭଳି ଭାବରେ ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ ଅବକାରୀ ବିଭାଗ ଏଇ ଖବର ପାଇ ଏଇ ରୁଟରେ ଆସୁଥିବା ଗଞ୍ଜେଇକୁ ତାକୁ ଟ୍ରାକ୍ କରିଛି ବା ତାକୁ ମାଡି ବସିଛି। ଚାରି ଜଣ ଗିରଫ ହୋଇଛନ୍ତି, ଆସାମୀ ଫେରାର ଅଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଲଗାତାର ଭାବରେ ଇଏ କନ୍ଧମାଳରୁ ଯେଭଳି ଭାବରେ ଗଞ୍ଜେଇ ଚାଲାଣ ହଉଛି ଭୁବନେଶ୍ୱର ଦେଇ ଅନ୍ୟ ରାଜ୍ୟକୁ, ତାକୁ ମଧ୍ୟ ତାକୁ ନଜରରେ ରଖିକି ଇଏ ଯୋଉ କରିଡର ବା ଗଞ୍ଜେଇର ଯୋଉ ରାସ୍ତା ରହିଛି, ତାକୁ ନେଇକରି।
ଓକେ ହେମନ୍ତ, କିନ୍ତୁ ଅବକାରୀ ବିଭାଗ ତରଫରୁ କିଛି ସ୍ପଷ୍ଟ କରାଯାଇଛି କି ଇଏ ସିଧାସଳଖ କେଉଁଠିକି ଚାଲାଣ କରାଯାଉଥିଲା ଇଏ 70 କେଜିରେ ଗଞ୍ଜେଇ?
ଇଏ ନେଇକରି ଅବକାରୀ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ଇଏ ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ଯୋଜନା ହଉଥିଲା। ତେବେ ଏଇ ପରବର୍ତ୍ତୀ ସମୟରେ ହୁଏତ ଅବକାରୀ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ କି ଏଇ ଯୋଉ ଚାରି ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଓ ତାଙ୍କର ଯିଏ ମୁଖ୍ୟ ଆସାମୀ ରହିଛି ତା ସମ୍ପର୍କରେ ମଧ୍ୟ ସନ୍ଧାନ କରୁଛି ଅବକାରୀ ବିଭାଗ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।